ବ୍ଲାକବୋର୍ଡରେ କରିବି, ହେଲା, ତମକୁ ସବୁ ଶିଖେଇଦେବି। ଆଚ୍ଛା, ଦେଖିବା, ଆମେ ଆରମ୍ଭ କରିବା ଏବେ। ଆଚ୍ଛା, ଏଠି 2 ଅଛି ନାଇଁ କି? ତେଣୁ 2 ପାଇଁ କି ମୁଁ ଦିଟା ଗାର ପକେଇବା। ଏଠି 2 ଅଛି, ତା ଅନୁସାରେ ଏଠି ଦିଟା ଗାର। ଏଠି କେତେ ଅଛି? ତେଣୁ କେତେଟା ଗାର ପଡିବ? ଚାରୋଟି ଗାର। ଏଠି କେତେ ଅଛି? କେତେଟା ଗାର ପଡିବ? ଭେରି ଗୁଡ, ଛଅଟି ଗାର ପଡିଗଲା। ଏଠି କେତେ ଅଛି? 1, 2, 3, 4, 5, 6, 7, 8। ଆଠଟା ଗାର ଆମର ପଡିଗଲା ନା? ଏବେ ଆମେ କଣ କରିବା? କଣ କରିବା ଏବେ? ଭାଗ ଫଳ ବାହାର କରିବା, ହେଲା। ଆଚ୍ଛା, ଏଠି ଯେହେତୁ ଦିଟା ଗାର ଅଛି, ମୁଁ କଣ କରିବି? ଦିଟା ଗାରକୁ କାଟିଦେବି। କାହିଁକି ନା ଏଠି 2 ଅଛି, ସେଇ 2 2 ଅନୁସାରେ ମୁଁ ସବୁ ଏବେ କଣ କରିବି? କାଟିଦେବି। କଟିଗଲା ପରେ ୟା ପାଇଁ କି ମୁଁ ନେବି 1। ଏଠି ମଧ୍ୟ ସେଇ ଦୁଇଟା ଗାର ହେଲେ 1, ଏଠି ଦୁଇଟା ଗାର ହେଲେ 1, 1 1 ମିଶିଲା 2। ଏଠି ମଧ୍ୟ ସେଇ ମୁଁ କାଟିଦେଲି, ତିନିଟା ଅଛି, ତେଣୁ ଏଠି ହବ 3। ଏଥିପାଇଁ 1, 2, 3, 4, 4। ତେଣୁ ଆମର କେତେ ବାହାରିଲା ଏଇଟା? ଏଇଟା ହଉଛି ଆମର କଣ? ଉତ୍ତର। ଏଇଟା ହଉଛି ଉତ୍ତର। ତେଣୁ ଏଇଟା ବହୁତ ମଜା ଲାଗିଲା ନା? ସହଜ ଲାଗିଲା କି ନାଇଁ? ଆଚ୍ଛା, ମୁଁ ଏଇକୁ 2ରେ କରି ଦେଖେଇଲି ତମେ ଏଇଟା। ଏହାପରେ ମୁଁ ତମକୁ ଗୋଟେ 3ର ମଧ୍ୟ ଉଦାହରଣ ଦେଇକି, ତମକୁ ମୁଁ 2ରେ ଗୋଟେ ହରଣ କରି ଶିଖେଇଥିଲି। ଆଜି ତମମାନଙ୍କୁ ମୁଁ 3ରେ ଗୋଟେ କରି ଶିଖେଇବି। ସେଦିନ କରିଥିଲ, ମଜା ଲାଗିଲା କି ନାଇଁ? ଆଚ୍ଛା, ଆଜି ମୁଁ ଗୋଟେ 3ରେ କରି ଶିଖେଇବି। କେତେ ଲେଖିଲି?
3639।
3639। ଏବେ ତାକୁ ମୁଁ 3ରେ ହରିବି। ତମକୁ ତ ମୁଁ ଆଗରୁ କହିଦେଇଥିଲି ଭାଗଫଳ କୋଉଠି ଲେଖା ହବ, ନାଇଁ କି? ତେଣୁ ତମେ ମାନେ ଶିଖି ଯାଇଥିବ। ଶିଖି ଯାଇନ? ଆଚ୍ଛା, ଏବେ ଦେଖ, ସେତେବେଳେ ମୁଁ ଦୁଇ ଦୁଇଟା ଗାର ପକେଇ କରୁଥିଲି। ଏଠି ଯେହେତୁ ମୁଁ 3 ଅଛି, ତେଣୁ କେତେଟା ଗାର ପକେଇବି?
ତିନୋଟି।
ଭେରି ଗୁଡ। ଏଠି କେତେ ଅଛି? 6। ତେଣୁ ମୁଁ କଣ କରିବି? 3 3 କରିକି 6ଟା ପକେଇଲି। ଆଚ୍ଛା, ଏଠି ମଧ୍ୟ 3 ଅଛି, ତେଣୁ କେତେଟା ଗାର ପଡିବ?
ତିନୋଟି।
ତିନୋଟି। ଏଠି କେତେ ଅଛି?
9।
କେତେଟା ଗାର ପକେଇବା?
9ଟି।
ଭେରି ଗୁଡ। ହେଇଗଲା। ଏବେ କଣ କରିବା? ଆମର ଉତ୍ତର ପାଖାପାଖି ଆସିବ। 3 ଯେହେତୁ ଅଛି, ତିନିଟା ଗାର ପଡିଗଲା, ତେଣୁ ତିନିଟା ଗାରକୁ ମୁଁ କାଟି ଦେଇକି ତା ମୂଲ୍ୟକୁ ନେଇଯିବି କେତେ? 1। ଆଚ୍ଛା, ତାପରେ ଏଠି କଣ ହବ? ତା ପାଇଁ କି ତିନିଟା ଗାର ପାଇଁ ପୁଣି 1 ଗୋଟେ, ଏଠି ମଧ୍ୟ 1 ଗୋଟେ, କେତେ ହେଲା?
2।
ଏଠି ତିନିଟା ଗାର କଟିଲା ପରେ କେତେ ହବ?
1।
1। ଆଚ୍ଛା, ଏଠି ଦେଖ, 3 ପାଇଁ 1 ହେଲା। ଏଠି ତିନିଟା ଗାର କଟିଲା 1, ଏଠି ତିନିଟା ଗାର କଟିଲା 1, ତେଣୁ କେତେ ହେଲା ଆମର? 3। ଏବେ ଦେଖ, ଇଏ କେତେ ହେଲା ଆମର?
1213।
ଏଇଟା ହଉଛି ଆମର
ବହୁତ ସହଜ ଏଇଟା ଲାଗିଲା।
ବହୁତ ସହଜ ନା?
ଆଜ୍ଞା।
ଭଲ ଲାଗିଲା କି ନାଇଁ?
ବଢିଆ ଲାଗିଲା।
ଏବେ ତମକୁ ମୁଁ ଗୋଟେ ସଂଖ୍ୟା ଦେବି, ତମେ ମଧ୍ୟ ଏଇଟା କରିବ। ମୁଁ ଦେଖିବି ତମେ ବୁଝିଲ କି ନାହିଁ। ଲକ୍ଷ୍ମୀ ପ୍ରିୟା ତୁ କରିବୁ ନା ପିଲା? ତାପରେ ପ୍ରିୟଙ୍କା। ଆଚ୍ଛା, ତମ ଭିତରେ ବି ଯୋଉ ଓମ୍ ବି କରିବ, ହେଲା। ଆଚ୍ଛା, ମୁଁ ତମକୁ ସଂଖ୍ୟା ଦେବି ନା ତମେ ତମ ମନରୁ କରିବ?
ଆପଣ ଦିଅନ୍ତୁ।
ମୁଁ ଦେବି? ଠିକ ଅଛି। ହେଲା। ହଁ? ଏବେ ଲକ୍ଷ୍ମୀ ପ୍ରିୟା ଏଟା କରେ। ଏଠି 3 ଅଛି, ସେ କେତେ ଗାର ପକେଇଲା? ଦେଖ, ସେ ଠିକ ସେ କରୁଛି କି ନାହିଁ। ଠିକ ସେ କରୁଛି? ହଁ, କଲା କି ନାଇଁ?
ଆଜ୍ଞା।
ବୁଝିପାରିଲାନି ସେ? ଆଚ୍ଛା, ଦେଖ, ସବୁ ସେ ବଢିଆ ସେ ବୁଝିକି ସେ କେମିତି କରିଦେଇଛି। ଆଚ୍ଛା, ତମକୁ ପ୍ରିୟଙ୍କା, ତମକୁ ତ ଦେଲେ ଏବେ ତ ଆସିବନି ଏଟା।
ଆଜ୍ଞା।
ଆଚ୍ଛା, ମୁଁ ତାକୁ ଆଉ ଗୋଟେ ମଧ୍ୟ ସଂଖ୍ୟା ଦେବି। ଭଲ ଲାଗିଲା ନା ଟ୍ରିକଟା?
ଆଜ୍ଞା।
ସହଜ ହେଇଗଲା ବୋଧେ? ସହଜ ହେଇଗଲା ବୋଧେ? ହଉ, କେତେଟା ଗାର ପଡ଼ିବ ଅବିକା? ସେ ଅବିକା କହିକି କହିବ ହେଲା। ହଁ।
ଏଠି ତିନି ରହିଲେ ଛଅ ଅଛି। ଛଅଟି।
ହଁ, ଠିକ ଅଛି।
ତିନି ଅଛି, ତିନୋଟି। ତିନି ଅଛି, ତିନୋଟି।
ଠିକ ଅଛି ନା?
ଚାରି ଅଛି, ଛଅଟି। ଆନ୍ସର ଭାଗ। ଏ ତିନି ଅଛି, ତିନୋଟି କାଟିଲା। ଏକ ଇଏ କାଟିଲା।
ତିନି ଯୋଉ କାଟିଲା, ତା ପାଇଁ କି ଆମେ ମୂଲ୍ୟ ନବା ଏକ।
ଏଠି କାଟିଲେ ଏକ।
ଏକ ମିଶିଲା ଦୁଇ।
ଇଏ ତିନି କଟିଛି, ଏକ।
ଏକ।
ଏଠି ତିନି କାଟିଲା ବି ଏକ।
ଆରେ ବା, ତ ବଢିଆ ସେ ବୁଝିଛି ଆଉ।
ତିନି କାଟିଲା ଏକ, ଏ ତିନି କାଟିଲା ଏକ, ମିଶିକି ଦୁଇ। ଏଇଟା ହିଁ ଆନ୍ସର।
ଭଲ ଲାଗିଲାନି? ଆଚ୍ଛା, ତମକୁ କେମିତି ଲାଗିଲା ଏଇ ଟ୍ରିକଟା?
ବଢିଆ।
ଏବେଠୁ ବଡ ବଡ ହରଣ ସବୁ ଏମିତି କରିଦବ ନାଇଁ କି? ଚାରି ମଧ୍ୟ ଏଇଭଳି ହବ, ପାଞ୍ଚ ଥିଲେ ଏଇଭଳି ହବ, ନାଇଁ କି? ହଉ, ତାହେଲେ ଆମେ ଏଇଟାକୁ ଶିଖିଗଲେ ସମସ୍ତେ, ନୁହେଁ?